ରାଉରକେଲାରେ ପଲସାର ଗ୍ୟାଙ୍ଗର ଆତଙ୍କ, ପୁଣି ଲୁଟିଲେ 5 ଲକ୍ଷ ଟଙ୍କା। ଗତ 2 ଦିନ ମଧ୍ୟରେ ରାଉରକେଲା ସହରରେ ପଲସାର ଗ୍ୟାଙ୍ଗ ଦ୍ୱାରା ଦୁଇଟି ଲୁଟ୍ ଘଟଣା ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋମବାର ଜଣେ ବ୍ୟବସାୟୀଙ୍କ କର୍ମଚାରୀଙ୍କଠାରୁ 14,93,000 ଟଙ୍କା ଲୁଟ୍ ହେବାର 24 ଘଣ୍ଟା ନ ପୂରୁଣୁ ମଙ୍ଗଳବାର ସହରରେ ପୁଣି ଏକ ଲୁଟ୍ ହୋଇଛି। ସୋମବାର ଓ ମଙ୍ଗଳବାର ସମାନ ଢଙ୍ଗରେ ଲୁଟ୍ ହୋଇଛି। ସୋମବାର ଦିନ ପ୍ରାୟ 12ଟା 30ରେ ଜଣେ ବ୍ୟକ୍ତି ବିର୍ସା ଛକ HDFC ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ରିଙ୍ଗ ରୋଡରେ ଉଦିତନଗର ଆଡ଼କୁ ଆସୁଥିବା ସମୟରେ ଆର୍ଏସ୍ପି ମୁଖ୍ୟ ଫାଟକ ସାମ୍ନାରେ ଏକ କଳା ପଲସରରେ ଦୁଇ ଜଣ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଟଙ୍କା ନେଇ ଆସୁଥିବା ବ୍ୟକ୍ତି ଜଣକ କଲୁଙ୍ଗା IDC ଅଞ୍ଚଳର ଏକ କମ୍ପାନୀର ବ୍ୟକ୍ତି ବୋଲି ସୂଚନା ମିଳିଛି। ଗତକାଲି ମଧ୍ୟ ସମାନ ଢଙ୍ଗରେ ରାଉରକେଲା ମହାନଗର ନିଗମ RMC ନିକଟସ୍ଥ ସ୍ଥାନରୁ ଜଣେ ମଦ ଦୋକାନ କର୍ମଚାରୀ ପ୍ରଶାନ୍ତ ବିଶ୍ୱାଳଙ୍କ ବନ୍ଧୁକ ଦେଖାଇ ନାଲି ପଲସାର ଗ୍ୟାଙ୍ଗର ଦୁଇ ଦୁର୍ବୃତ୍ତ 14,93,400 ଟଙ୍କା ଲୁଟି ନେଇଥିଲେ। ସକାଳ ପ୍ରାୟ 9ଟାରେ ଏହି ଘଟଣା ଘଟିଥିଲା। ଏହାର ପ୍ରାୟ 27ରୁ 28 ଘଣ୍ଟା ପରେ ସମାନ ଢଙ୍ଗରେ ଟଙ୍କା ଲୁଟି ହେବାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା ଆରମ୍ଭ ହୋଇଛି। ଶେଷ ସୂଚନା ମୁତାବକ, ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଲୁଟିଥିବା ଦୁଇ ଜଣ ବ୍ୟକ୍ତି ବ୍ୟାଙ୍କ ନିକଟରୁ ଟଙ୍କା ନେଇ ଆସିଥିବା ବ୍ୟକ୍ତିଙ୍କୁ ଅନୁସରଣ କରୁଥିବା ସୂଚନା ମିଳିଛି। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ସାଇଡ଼୍ ଆଗରେ, ମାନେ ସାତତାଲା ଆଗରୁ ଟିକେ ଜଷ୍ଟ ବାହାରୁଥିଲି, ସେ ମଝିରେ 5 ଲକ୍ଷ ଲେଖା ସ୍ନାଚିଂ କରିନେଲେ ଦୁଇ ଜଣ ପଛପଟରୁ ଆସିକରି।
କୋଉଠୁ ନେଇକି ଆସୁଥିଲେ ଆପଣ?
HDFC bank main ବ୍ରାଞ୍ଚରୁ।
କୋଉଠି ନେଇକି ଯାଉଥିଲ?
ଆମ କମ୍ପାନୀ ଶିବାନ୍ୟା ଷ୍ଟିଲ୍ ଇଣ୍ଡଷ୍ଟ୍ରି।
କେତେବେଳେ ଘଟଣା ଏଇଟା?
12ଟା 20 ପାଖାପାଖି ସ୍ନାଚିଂ କଲେ। ଦୁଇ ଜଣ ଆସିଥିଲେ, ପଲସର, ବ୍ଲାକ୍ କଲର୍ର ପଲସର ଥିଲା ସାର୍।
ମୁହଁ କ'ଣ ପୁରା ଘୋଡ଼େଇଥିଲେ ନା?
ନା, ଖୋଲା ଥିଲେ, ପଛପଟେ ଯାଇ ସ୍ନାଚିଂ କଲେ।
ଆପଣଙ୍କୁ ଅଟକେଇଲେ ନା କେମିତି?
ଅଟକେଇଲେ, ମୁଁ ଚିଲଉଥିଲି, ଶୁଣା ପଡ଼ିଲାନି କାହାକୁ ବି। ତାପରେ ମୁଁ ହେଲମେଟ୍ କରିଥିଲି, ମୁଁ ଚୋର ଚୋର କହିଲି।
ଏକ୍ଜାକ୍ଟ କୋଉ ଜାଗାରେ?
ଏକ୍ଜାକ୍ଟ କହୁଛି ଆପଣଙ୍କୁ।
କଣ କହିଲେ ସେ ଆପଣଙ୍କୁ?
ମୋତେ କିଛି ଅଟକେଇନି, ମୋତେ ସ୍ନାଚିଂ କଲେ।
ଡାଇରେକ୍ଟ?
ଡାଇରେକ୍ଟ ସ୍ନାଚିଂ କଲେ, କିଛି ଅଟକେଇଲେନି।
ମାନେ ତମର ବେଗ୍ ଧରିଥିଲେ ସେମାନେ?
ହଁ, ଛିନିଗଲେ, ପଳେଇଲେ।
ଏଟା କ'ଣ କଣ୍ଟିନ୍ୟୁ ନେଇକି ଯିବା ଆସିବା କରୁଥିଲ ନା କ'ଣ?
ନା, ଏମିତି କିଛି ନାହିଁ ସାର୍। ସେ କେବେ କବାରେ ନିଆ ଆସା ହେବ, କଣ୍ଟିନ୍ୟୁ ନୁହେଁ। ସେମାନେ ବ୍ୟାଙ୍କରୁ କିଛି ଫଲୋଅପ୍ କରିଥିବା ହେଇପାରେ ମୋ ଇଏରେ।
ମୋ ଷ୍ଟାଫ୍ ବ୍ୟାଙ୍କଠୁ ପେମେଣ୍ଟ ନେଇକରି ଆସୁଥିଲା, ସାତତାଲା ପାଖେ ତାଠୁ ଛିନିଦେଲେ। ଦୁଇଟା ଲୋକ ପଲସର ବାଇକ୍ରେ ଥିଲେ। 5 ଲକ୍ଷ।
କୋଉ ବ୍ୟାଙ୍କରୁ ନେଇକି
HDFC bank main branch.
କୋଉଠି ଯାଉଥିଲେ ନେଇକି?
Factory IDC Kalunga.
କୋଉ ଫ୍ୟାକ୍ଟ୍ରି?
ଶିବାନିଆ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍।
କେତେବେଳର ଘଟଣା ଏଇଟା?
ଏଇଟା 12:15 ପାଖାପାଖି ହେଇଛି, 12:20ରେ।
କେତେ ଜଣ
କେତେ ଲୋକ ଥିଲେ, କେମିତି ନେଲେ?
ଦୁଇ ଜଣ, ମୋ ଷ୍ଟାଫ୍ କହୁଛି ଦୁଇ ଜଣ ଥିଲେ ବାଇକ୍ରେ, ତାଠୁ ଛିନି ପକାଇଲେ।
ସେ କେମିତି ରଖିଥିଲେ ପଇସା, କୋଉଠି?
ବ୍ୟାଗ୍ରେ ରଖିଥିଲେ।
ସେ କ'ଣ କିଛି କହିଲେ?
ନା, କିଛି କହିଲେନି। ସାଇଡ଼୍ ବ୍ୟାଗ୍ରେ ସେ ବାଇକ୍ରେ ନେଇକରି ଯାଉଥିଲା, ସେ ପଛରେ ଆସିକରି ତାକୁ ଛିଣିଦେଲେ, ସେ ପଡ଼ିଗଲା ବାଇକ୍ଠୁ।
କ'ଣ ଷ୍ଟାଫ୍ଙ୍କ ନାଁ?
ପ୍ରଦୀପ ଛେଲ।